ଭାରତୀୟ ଜନତା ପାର୍ଟି ପୁରୁଷ କୈନ୍ଦ୍ରିକ ଦଳ, ଦଳ ତ ନୁହେଁ, ଏକ ସାଂସ୍କୃତିକ ଅନୁଷ୍ଠାନ। ପୁରୁଷ କୈନ୍ଦ୍ରିକ ସାଂସ୍କୃତିକ ଅନୁଷ୍ଠାନ ହେଉଛି ଭାରତୀୟ ଜନତା ପାର୍ଟି। ସେଠି ମୁଁ ବିଜେପିରେ ଥିଲି କେତେବେଳେ? ଔପଚାରିକ ଦୃଷ୍ଟିରୁ ଶରୀରଟି ନିଶ୍ଚିତ ରୂପେ ବିଜେପିରେ ଥିଲା, କିନ୍ତୁ ଆତ୍ମା ଆଉ ହୃଦୟ କଂଗ୍ରେସରେ ଥିଲା। କଂଗ୍ରେସ ମୋତେ ଜନ୍ମ ଦେଇଛି, ରାଜନୈତିକ ପରିଚୟ ଦେଇଛି ଏବଂ ଓଡ଼ିଶାର ଜଣେ ପ୍ରମୁଖ ମହିଳା, ରାଜନୈତିକ ମହିଳା ଭାବରେ କଂଗ୍ରେସ ହିଁ ଏ ସୁଯୋଗ ମୋତେ ଦେଇଛି। ତେଣୁକରି ହଁ, ମଝିରେ କିଛି ସମୟ ମୁଁ ରୁଷିକି ପଳେଇଥିଲି, କିନ୍ତୁ ପୁନର୍ବାର ମୁଁ ମୋ ଘରକୁ ଫେରିଛି। କ'ଣ ହୁଏ, କୌଣସି ଏକ କଥା ଆପଣଙ୍କ ମନକୁ ଯଦି ଆଘାତ ଦିଏ, କିଛି କଷ୍ଟ ହେଲା, ତାହେଲେ ଆପଣ ବେଳେବେଳେ ଭୁଲ ନିଷ୍ପତ୍ତି ମଧ୍ୟ ନେଇଯାଆନ୍ତି। ସେମିତି ଏକ ନିଷ୍ପତ୍ତି ଥିଲା। ବେଳେବେଳେ ଅପରିପକ୍ୱତା ବି ଥାଏ, ରାଗ ଆସେ ମନରେ, ରାଗରେ ମଣିଷ କିଛି ବି ଗୋଟେ କରିଦିଏ। ତ ସେମିତି ଏକ ନିଶ୍ଚିତ ରୂପେ ମୁଁ ଓଡ଼ିଶାବାସୀଙ୍କୁ ଏ ବାବଦରେ କ୍ଷମା ବି ମାଗି ସାରିଛି ଯେ ମୋର ଭୁଲକୁ କ୍ଷମା କରିଦେବା ପାଇଁ ମଧ୍ୟ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିଛି। ଆଉ ଆଶ୍ଚର୍ଯ୍ୟ କଥା, ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ିକି କଂଗ୍ରେସରେ ଯୋଗଦାନ କଲି, ଓଡ଼ିଶା ମୋତେ ଏତେ ସୁନ୍ଦର ଭାବରେ ମୋତେ କ୍ଷମା କରିଦେଲା ଆଉ ମୋତେ ଗ୍ରହଣ କରିଲା। ମୁଁ ନିଶ୍ଚିତ ରୂପେ ଓଡ଼ିଶାବାସୀଙ୍କ ପାଖରେ ଋଣୀ ରହିବି। ଆଉ ଓଡ଼ିଶାବାସୀଙ୍କର ଏତେ ବଡ଼ ହୃଦୟ, ଆଉ ସେମାନେ ମୋତେ ନିଶ୍ଚିତ ରୂପେ କ୍ଷମା କରିଦେବେ ବୋଲି ମଧ୍ୟ ବିଶ୍ୱାସ ଥିଲା। ଯେଉଁଦିନ ମୁଁ କଂଗ୍ରେସ ଛାଡ଼ିଥିଲି, ସେଦିନ ମଧ୍ୟ ମୁଁ ଏଇ ନିଷ୍ପତ୍ତିରେ ଛାଡ଼ିଥିଲି ଯେ ମୁଁ ମୋ ଘରକୁ ଫେରିବି। ମାନେ ଭାରତୀୟ ଜନତା ପାର୍ଟି କହୁଛି ବିଶ୍ୱର ସବୁଠୁ ବଡ଼ ଦଳ, ଅହଙ୍କାର ଅଛି, ବଡ଼ ବୋଲି ଅହଙ୍କାର ଅଛି, ବଟ୍ ମନ ବହୁତ ଛୋଟ। ସେଇ ଦଳର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀ କହିଥିଲେ, "छोटा मन से कोई बड़ा नहीं होता और टूटे मन से कोई खड़ा नहीं होता।" ଯାହା ମନ ଛୋଟ, ସେ କେମିତି ବଡ଼ ହେବ? ଯଦି ବଡ଼ ବିଶାଳ ହୃଦୟ ହେଇଥାନ୍ତା, ମନ ବଡ଼ ହେଇଥାନ୍ତା, ତାହେଲେ ମହିଳାଙ୍କୁ ମଧ୍ୟ ସେଇ ବରାବରି ମିଳିଥାନ୍ତା ଯେତିକି ପୁରୁଷଙ୍କ ବରାବରି ମିଳିଛି। କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ ଅନୁଭବ ହେଲା ଯେ ପୁରୁଷଙ୍କ ତୁଳନାରେ ମହିଳାମାନଙ୍କୁ ସେତିକି ଭାଗିଦାରୀ ମିଳୁନାହିଁ, ସେତିକି ବରାବରି ମିଳୁନାହିଁ। ସମ୍ମାନ ତ ଦୂରର କଥା, ଅଧିକାର କେମିତି ପାଇବେ? ନା ଅଧିକାର ଅଛି ନା ସମ୍ମାନ ଅଛି। ମୁଁ କହିପାରିବିନି ଶୋଷଣ ହେଇଛନ୍ତି ନ ହେଇଛନ୍ତି, ତା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ଭାରତୀୟ ଜନତା ପାର୍ଟି ପୁରୁଷ କୈନ୍ଦ୍ରିକ ଦଳ, ଦଳ ତ ନୁହେଁ, ଏକ ସାଂସ୍କୃତିକ ଅନୁଷ୍ଠାନ। ପୁରୁଷ କୈନ୍ଦ୍ରିକ ସାଂସ୍କୃତିକ ଅନୁଷ୍ଠାନ ହେଉଛି ଭାରତୀୟ ଜନତା ପାର୍ଟି। ସେଠି ମହିଳାମାନଙ୍କର ସ୍ଥାନ କେଉଁଠୁ ଆସିବ? ଏହା ଏକ ଭିନ୍ନ ପ୍ରସଙ୍ଗ। ପ୍ରଥମ କଥା ହେଉଛି, ମୁଁ ଜଣେ ମହିଳା। ମହିଳାଙ୍କୁ ଭାରତୀୟ ଜନତା ପାର୍ଟି କେବେ ବି ଗୁରୁତ୍ୱ ଦିଏନି, ଟିକେଟ୍ ଦେବା ତ ଦୂରର କଥା। ଦ୍ୱିତୀୟ କଥା ହେଉଛି, ମୁଁ ଜଣେ OBC ମହିଳା। OBC ମାନଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଦୃଷ୍ଟିଭଙ୍ଗୀ କ'ଣ, ତା ତ ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ଦୁଇଟା ଯାକ, ମହିଳା ଆଉ OBC। ତେଣୁକରି OBC ମହିଳା ହିସାବରେ ମୋତେ କ'ଣ ମିଳିଥାନ୍ତା ନ ମିଳିଥାନ୍ତା ଅଲଗା କଥା, କିନ୍ତୁ ମହିଳା ବିରୋଧୀ ହେବା ସହିତ OBC ବିରୋଧୀ ମଧ୍ୟ ଭାରତୀୟ ଜନତା ପାର୍ଟି। ପାର୍ଟି ଯଦି ଚାହିଁବ ଯେ ସୋନାଲି ନିର୍ବାଚନ ଲଢ଼ିବା ପାଇଁ ଉପଯୁକ୍ତ ପ୍ରାର୍ଥିନୀ ହେବ ଏବଂ ସେ ନିର୍ବାଚନ ଲଢ଼ିଲେ ଦଳକୁ ଫାଇଦା ହେବ, ତେବେ ମୁଁ ନିର୍ବାଚନ ଲଢ଼ିବି। ଯଦି ଦଳ ଚାହିଁବ ଯେ ସୋନାଲି ସଂଗଠନରେ ରହି ସଂଗଠନକୁ ବଢ଼େଇବା ପାଇଁ କାମ କରୁ, ତେବେ ମଧ୍ୟ ମୁଁ ସେ କାମକୁ ସଠିକ୍ ଢଙ୍ଗରେ କରିବି। ପ୍ରଥମେ ମୁଁ କଂଗ୍ରେସର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ନିର୍ବାଚନ ଲଢ଼ିଲେ ବି କାର୍ଯ୍ୟକର୍ତ୍ତା ହିସାବରେ ନିର୍ବାଚନ ଲଢ଼ିବି। ଦଳ ନିଷ୍ପତ୍ତି ନେବ, ଦଳର ନେତୃତ୍ୱ ନିଷ୍ପତ୍ତି। କିନ୍ତୁ ମୋର ଜନ୍ମ ମାଟି ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା ପ୍ରତି ମୋର ପ୍ରୀତି ରହିଛି, ରହିବା ସ୍ୱାଭାବିକ କଥା। ସେ ଅଞ୍ଚଳର ଝିଅ ଏବଂ ସେ ଅଞ୍ଚଳରେ ଅନ୍ୟାୟ ହେଲା ବୋଲି ମୁଁ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ଦୃଢ଼ ବିରୋଧ କରିଥିଲି। ଏବଂ ଲାଷ୍ଟ ଟାଇମ୍ ନିର୍ବାଚନ ଲଢ଼ିଥିବା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ କାଳୁ ଖଣ୍ଡାୟତ ରାୟ, ତାଙ୍କୁ ମଧ୍ୟ ମୁଁ ନୀତିଗତ ନିଷ୍ପତ୍ତି ଦୃଷ୍ଟିରୁ ବିରୋଧ କରିଥିଲି। ନିଶ୍ଚିତ ରୂପେ ଖୋର୍ଦ୍ଧା ପ୍ରତି ତ ପ୍ରୀତି ରହିଛି, କିନ୍ତୁ ଦଳ ନିଷ୍ପତ୍ତି କରିବ।
ମୋତେ ନିର୍ବାଚନ ଲଢ଼ିବାକୁ ଦେବ। ଯଦି ପାର୍ଟି ନିଷ୍ପତ୍ତି ନେବ ଅପରାଜିତା ଷଡ଼ଙ୍ଗୀଙ୍କୁ ସୋନାଲି ଭଲ ଚ୍ୟାଲେଞ୍ଜ ଦେଇପାରିବ, ତାହେଲେ ମୁଁ ଦେବି, କିଛି ଅସୁବିଧା ନାହିଁ। ସିଏ ବାହାରୁ ଆସିଛନ୍ତି, ମୁଁ ଏ ମାଟିର ଝିଅ। ଏଠି ମୋର ଅଧିକା ହକ୍ ଅଛି। ମୁଁ ଏ ସାରା ଓଡ଼ିଶାର ପ୍ରତ୍ୟେକଟି ପରିବାରର ଝିଅ। ଅପରାଜିତା ବୋହୂ ହେଇଗଲା ପରେ ଗୋଟେ ନିର୍ଦ୍ଦିଷ୍ଟ ଘରର ବୋହୂ, କିନ୍ତୁ ମୁଁ ଏଠି ଜନ୍ମ ହେଇଛି, ଏଠି ବଢ଼ିଛି, ଏଠି ପଢ଼ିଛି। ଏ ପ୍ରତ୍ୟେକ ଘରେ ମୋ ପାଇଁ ପଖାଳ କଂସା ଅଛି। ପ୍ରତ୍ୟେକ ଘର ମୋ ଘର। ମୁଁ ଯେଉଁ ଘରକୁ ଯିବି ଓଡ଼ିଶାର ଝିଅ ହିସାବରେ, ସେ ଘର ମୋତେ ନିଶ୍ଚିତ ରୂପେ ପଖାଳ ଖାଇବାକୁ ଦେବ। ସେ ପଖାଳ କଂସାରେ ବି ମୋର ଅଧିକାର ଅଛି। କିନ୍ତୁ ଅପରାଜିତା ବାହାରୁ ଆସିଛନ୍ତି, ସେ ବୋହୂ, ମୁଁ ଏ ଘରର ଝିଅ। ଯେଉଁମାନେ ସମସ୍ୟା ଆଉ ଯେତେବେଳେ କୌଣସି ବିପଦ ଆସେ, କୌଣସି ସମସ୍ୟାରେ ଆପଣ ଥାଆନ୍ତି, ସେତେବେଳେ ଯିଏ ହାତ ଛାଡ଼ିଦିଏ ନା, ସିଏ ହେଉଛି ଭୀରୁ ଆଉ କାପୁରୁଷ। କିନ୍ତୁ ଯିଏ ପୁନର୍ବାର ସେଇ ସମୟକୁ ବା ସେଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ କାନ୍ଧ ଦେଖାଏ, ସିଏ ହେଉଛି ରିଅଲ୍ ୱାରିୟର, ଯୋଦ୍ଧା। ଆଉ ମୁଁ ସେ ଯୋଦ୍ଧା ମାଟିର ଝିଅ। ମୋ ଭିତରେ ସେ ସାହସ ଅଛି। ମୁଁ ଭୟଭୀତ ନୁହେଁ, ମୁଁ ଭୀରୁ ନୁହେଁ, କାପୁରୁଷ ନୁହେଁ। କୌଣସି ବିପଦ ଆସିଲେ ରାସ୍ତା କାଟିକି ଚାଲିଯିବା ଝିଅ ନୁହେଁ, ଓଲଟା ବିପଦକୁ ସାମ୍ନା କରିବାର କ୍ଷମତା ରଖୁଥିବା ଝିଅଟା ମୁଁ। ତେଣୁକରି ମୁଁ ସେ ଭିତରେ ଗଣା ହେଉନାହିଁ। ମିଡ଼ିଆରେ ଭୋଟ ହୁଏ କି? ମିଡ଼ିଆରେ ଭୋଟ ହୁଏ ନାହିଁ। ମୂଳ କଥା ହେଉଛି, ଯେଉଁମାନେ ପ୍ରୋପାଗଣ୍ଡା ତିଆରି କରୁଛନ୍ତି, ଭୋଟ ପୋଲାରାଇଜେସନଠୁ ଆରମ୍ଭ କରି ବିଭିନ୍ନ ନକାରାତ୍ମକ କଥାକୁ ନେଇକରି ସାମ୍ନାକୁ ଯାଉଛନ୍ତି, ଲୋକଙ୍କ ସାମ୍ନାକୁ ଯାଉଛନ୍ତି, ସ୍ୱାଗତ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆମେ ଆମର ଆଦର୍ଶ ଆଉ ବିଚାରଗତ ଲଢ଼େଇ ଲଢ଼ୁଥିଲୁ, ଆଉ ଆଗାମୀ ଦିନରେ ମଧ୍ୟ ସେ ଆଦର୍ଶଗତ ଆଉ ବିଚାରକୁ ନେଇକରି ଲଢ଼େଇ ଲଢ଼ିବୁ। ଇଏ ହେଉଛି ମୂଳ କଥା ଯେ ଗାନ୍ଧୀଙ୍କ ବିଚାରଧାରା ଗୋଟେ ପଟେ, ଆଉ ଗୋଟେ ପଟେ ହେଉଛି ଗାନ୍ଧୀଙ୍କୁ ହତ୍ୟାକାରୀ ହତ୍ୟା କରିଥିବା ବିଚାରଧାରା। ଇଏ ଦୁଇଟି ବିଚାରଧାରାର ଲଢ଼େଇ। ଆପଣଙ୍କୁ ହତ୍ୟା କରିଥିବା ଲୋକ ସହିତ ରହିବାର ଅଛି ନା ହତ୍ୟା ହେଇଥିବା ଲୋକ ସହିତ ରହିବାର ଅଛି, ତା ଲୋକ ନିର୍ଣ୍ଣୟ କରିବେ। ମୁଁ ଭାବୁଛି ସମୟ ଆସିଲାଣି ଆଉ ଲୋକମାନେ ମଧ୍ୟ ବୁଝିଲେଣି ଯେ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଲୋକଙ୍କୁ ବେଶୀ ଦିନ ବୋକା କରିକି ଆପଣ ରଖିପାରିବେନି, ବିଲକୁଲ ରଖିପାରିବେନି। ଇଏ ଗୋଟେ ହିପ୍ନୋଟାଇଜ୍ କରାଯାଇଛି, ସମ୍ମୋହିତ କରାଯାଇଛି। ଛୋଟବେଳେ ଯେମିତି ଆପଣ ଦେଖିଥିବେ ଯେ ଆପଣଙ୍କର ଯାଦୁଗର ଆସେ, ଗୋବରରୁ ବିସ୍କୁଟ କରିଦିଏ, ବାଲିରୁ ମୁଢ଼ି କରିଦିଏ। ଛୁଆବେଳ କଥା ମନେ ଥିବ ଆପଣଙ୍କର। ଇଏ ସେମିତି ଏକ ଚାଲିଛି। କିନ୍ତୁ ଦେଖିବେ ଆପଣ ଗୋଟେ ଲୋକକୁ କାଟିକି ଦୁଇ ଫାଳ କରିଦେଇଥିବେ, କିନ୍ତୁ ସେ ଲୋକଟା ବୁଲୁଥିବ। ତ ଇଏ ସବୁ ସେଇ ଡ୍ରାମା ଚାଲିଛି। କେବଳ କଂଗ୍ରେସ ହେଉଛି ବିକଳ୍ପ, କଂଗ୍ରେସ ହେଉଛି ସମାଧାନ। କଂଗ୍ରେସ ସହିତ ଯୋଡ଼ି ହୁଅନ୍ତୁ, କଂଗ୍ରେସକୁ ବଢ଼ାନ୍ତୁ, କଂଗ୍ରେସକୁ ଭୋଟ ଦିଅନ୍ତୁ, ରାହୁଲ ଗାନ୍ଧୀଙ୍କ ହାତକୁ ମଜବୁତ କରନ୍ତୁ।